ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ବୈଦିକ ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ବୀଜଗଣିତ ଗୁଣନ ଉଦ୍ଧୃତ ପ୍ରଣାଳୀରେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଅସୀମ ପୌନଃପୁନିକ ଦଶମିକ ସଂଖ୍ୟା। ଅସୀମ ପୌନଃପୁନିକ ଦଶମିକ ସଂଖ୍ୟା। ତେବେ ଭାଇ ଭଉଣୀମାନେ, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହିଁ, ଏ ସ୍କ୍ରିନ୍ରେ ଆସୁଥିବା I ଆଇକନ୍କୁ କ୍ଲିକ୍ କରିକି ସେମାନେ ପୂର୍ବ ଭିଡ଼ିଓ ଦେଖିପାରିବେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ଦେଖିପାରିବେ। ତେବେ ଅସୀମ ପୌନଃପୁନିକ ଦଶମିକ ଭଗ୍ନାଂଶ କଥା ଆଲୋଚନା କରିବା ପୂର୍ବରୁ ଆମେ କିଛି କିଛି କଥା ମନେ ପକାଇବା, ଯେମିତିକି ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା, ତାହେଲେ ପରିମେୟ ସଂଖ୍ୟା ଆମେ କେମିତି କରୁଥିଲେ? ଯଦି ପରିମେୟ ସଂଖ୍ୟାର ଲବ ପି ଆଉ କ୍ୟୁ ହୁଏ ଏବଂ କ୍ୟୁ କ'ଣ ହୋଇନଥିବ, is not equal to 0, ଅର୍ଥାତ କ୍ୟୁ ଯଦି 0 ହୋଇନଥିବ ଆଉ ପି ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରେ ଆଉ କ୍ୟୁ ମଧ୍ୟ ଶୂନ ବ୍ୟତୀତ ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରେ, ସେ ଧନାତ୍ମକ ହଉ ବା ଋଣାତ୍ମକ ହଉ, ଯାହା ବି କିଛି ହେଇପାରିବ। ତାହେଲେ ଏଠି କଥା ଉଠୁଛି କ୍ୟୁ ତ 0 ହୋଇନଥିବ, ତାହେଲେ ଯଦି କ୍ୟୁ 0 ଛଡ଼ା ଅନ୍ୟ କିଛି ହୁଏ, ଯେପରିକି ମନେକର ପି ହେଉଛି 2, କ୍ୟୁ ହେଉଛି 5, ତାହେଲେ ଏ ପରିମେୟ ସଂଖ୍ୟାଟିକୁ ଆମେ ଦଶମିକରେ ପରିଣତ କରିପାରିବା, କାରଣ ଏହାର ହରରେ କେବଳ କେତେ ଅଛି? 5 ଅଛି। ଦେଖିବା, ତାହେଲେ 2 5 ଗୁଣନ ଗୁଣନ ଗୋଟେ ପାଇଁ ଗୋଟେ 2, ଲବ ଆଉ ହରରେ ଉଭୟରେ 2 ଗୁଣ ଦେଲେ 2 ଦୁଗୁଣେ 4, 2 ପଞ୍ଚା 10, ତାହେଲେ କେତେ ହେଇଗଲା? 0.4, ନୁହେଁ କି? ଯଦି ମନେକର ଥାନ୍ତା 7 ବିଭକ୍ତ 2, ହରରେ କ୍ୟୁ ଜାଗାରେ କେତେ 2 ଅଛି, ତାହେଲେ ଆକୁ ଯଦି ଆମେ ଦଶମିକ କରିଥାନ୍ତେ ତାହେଲେ 7 ବିଭକ୍ତ 2, ତାହେଲେ ଉଭୟରେ ଆମେ 5 ଗୁଣି ଦେଇଥିଲେ, 7 ପଞ୍ଚା 35, 2 ପଞ୍ଚା 10, ସମାନ 3.5। ମନେକର ହରରେ ଅଛି 4, ତାହେଲେ 3 ବିଭକ୍ତ 4 ମନେକର ଅଛି, ତାହେଲେ 3 ବିଭକ୍ତ 4 ଉଭୟ ଲବ ଆଉ ହରରେ କେତେ ଗୁଣିଲେ ଆମେ ଦଶମିକ ସଂଖ୍ୟା କରିପାରିବା ନା 4ଟା ହେଉଛି କେତେ ଗୁଣନ କେତେ? 2 ଗୁଣନ 2, ତାହେଲେ 2ଟି 2 ପାଇଁ ଆବଶ୍ୟକ 2ଟି 5 ବା 5 ପଞ୍ଚା 25, ତାହେଲେ 5 ପଞ୍ଚା 25 3 75 ବିଭକ୍ତ କେତେ ହେଲା? 100, 2 ଗୁଣେ 4 ପଞ୍ଚା 20 ପଞ୍ଚା 100, ତାହେଲେ କେତେ ହେଲା? 0.75 ବା 0.75। ତାହେଲେ ଆମେ ଏଠି ଲକ୍ଷ୍ୟ କଲେ ଯଦି ହରରେ କେବଳ 5 କିମ୍ବା ହରରେ କେବଳ 2 ବା ଏଠି କ'ଣ କେବଳ 2 ରହିଲା, 4 ଅର୍ଥାତ 2 ଗୁଣନ 2 ମୌଳିକ ଗୁଣନୀୟକମାନଙ୍କ ଗୁଣଫଳ ରୂପେ ପ୍ରକାଶ କରିଦେଲେ କ'ଣ ଯୋଡ଼େ 2 ହେଉଛି। ତାହେଲେ ଏଇ ଯେଉଁ 0.4, 3.5, 0.75, ଏମାନେ ସବୁ ଗୋଟିଏ ଗୋଟିଏ କ'ଣ ଅଟନ୍ତି? ସସୀମ ଦଶମିକ ଭଗ୍ନାଂଶ, ନାଇଁ କି? ତାହେଲେ ଆକୁ କହନ୍ତି ସସୀମ ଦଶମିକ ଭଗ୍ନାଂଶ। ଯଦି ମନେକର ଥାନ୍ତା 1 ବିଭକ୍ତ 3, ତାହେଲେ ଆକୁ ଯଦି ଆମେ ଭଗ୍ନାଂଶରେ ପରିଣତ କରିଥାନ୍ତେ, 1 ବିଭକ୍ତ 3 ଅର୍ଥାତ 1 ହରଣ 3, ନାଇଁ କି? ତାହେଲେ 1କୁ 3 ହରି ହେବନି, ତେଣୁ ଦଶମିକ ଦେବା, ଦଶମିକ ଦେଲେ ଏଠି ଗୋଟେ 0, 3 3 9 ଓହ୍ଲେଇଲା 1, ଯେହେତୁ ଦଶମିକ ଦିଆସରିଛି ଏଠି ଆମେ ଆଉ ଗୋଟେ 0 ଲଗେଇ ପାରିବା, ପୁଣି 3 3 9, ପୁଣି ବଳିବ 1, ପୁଣି ଦେଲା 0, ପୁଣି 3 3 9। ତାହେଲେ ଏଇଭଳି ଏ ଭାଗକ୍ରିୟାର ଶେଷ ଘଟିବ କି? ଘଟିବ ନାହିଁ। ଅର୍ଥାତ 1.3 କେତେ ହେଲା? ଦଶମିକ 3 3 3 ଆସୁଛି ବାରମ୍ବାର, ଅର୍ଥ 3 ଉପରେ ବାରମ୍ବାରତା ଚିହ୍ନ ଦେଇଦେଲେ ଏଇଟା ହେଲା ବାରମ୍ବାରତା ଚିହ୍ନ, ବା ଆମେ ଲେଖିପାରିବା 0.3 ବାରମ୍ବାରତା। ତାହେଲେ ଏଠି ଏଇ ଯେଉଁ ଦଶମିକ ଭଗ୍ନାଂଶଟି ହେଲା, ଇଏ କ'ଣ ସସୀମ ନା ଅସୀମ? ଆମେ ଜାଣିଛେ ଅସୀମ ଦଶମିକ, ଅସୀମ ପୌନଃପୁନିକ, କାହିଁକିନା ପୌନଃପୁନିକ ଅର୍ଥାତ ଇଏ 3ଟା କ'ଣ ହେଲା? ବାରମ୍ବାର ହେଲା, 3 3 3, ତାପରେ 3 ହିଁ ଆସିବ, ନାଇଁ କି? ହେଲେ ଅସୀମ ପୌନଃପୁନିକ ଦଶମିକ ଭଗ୍ନାଂଶ। ସେଇଭଳି ଆଉ ଗୋଟେ ଉଦାହରଣ ନେବା। ମନେକର ଅଛି 3 ବିଭକ୍ତ 20, ତାହେଲେ 20ରେ କେତେ ଗୁଣିଲେ ଦଶମିକ ସଂଖ୍ୟା ହେବ ନା 20କୁ ମୌଳିକ ଗୁଣନୀୟକମାନଙ୍କ ଗୁଣଫଳ ରୂପେ ପ୍ରକାଶ କରିବା, 2ରେ କାଟିଲେ 2ରେ ହରିଲେ 10, 2ରେ ହରିଲେ 5, ତାହେଲେ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 5, 20। ତାହେଲେ ଆମେ ଉଭୟ ଲବ ହରରେ କେତେ ଗୁଣିବା ନା ଦୁଇଟି 2 ଅଛି, ଗୋଟେ 2 ଗୋଟେ 5 ଅଛି, ତେଣୁ ଆଉ ଗୋଟେ 2 ପାଇଁ ଆଉ ଗୋଟେ 5 ଆବଶ୍ୟକ ନାଇଁ କି? ଗୋଟେ 2 ପାଇଁ ଗୋଟେ 5 ହେଲେ 2 5 10 ହେଇଯିବ। ଆଉ ଗୋଟେ 2 ଅଛି, ଆଉ ଗୋଟେ 5 ଗୁଣି ଦେଲେ 2 5 10 ହେଇଯିବ, ତେଣୁ ଆଉ ଗୋଟେ 5 ଆବଶ୍ୟକ। ତାହେଲେ 3 5 15 ହେଲା 100, ତାହେଲେ ହେଲା 0.15 ନାଇଁ କି? ତାହେଲେ ଆମେ ଏଠି ଦେଖୁଛେ କେଉଁଠି କେବଳ 5 ଅଛି, କେଉଁଠି କେବଳ 2 ଅଛି। ଏଠି ଦେଖିଲେ ଆମେ 4ରେ କେବଳ 2 ଅଛି, କାହିଁକିନା 2 ଗୁଣନ 2 ହେଉଛି 4। ଏଠି 2 ନଥିଲା କି 5 ବି ନଥିଲା, ଏଠି 2 ବି ରହିଲା 5 ବି ରହିଲା। ତାମାନେ ଏଥିରୁ ଆମେ କ'ଣ, ଏଠି ଆମର କ'ଣ ହେଲା? ସସୀମ ଦଶମିକ ଭଗ୍ନାଂଶ ହେଲା। ଆମେ ଦଶମିକ ଭଗ୍ନାଂଶରେ ପରିଣତ କରିପାରିଲେ, ଯେଉଁଟାକି ସସୀମ ହେଲା, ବାରମ୍ବାର କିଛି ଆସିଲାନି। ଏଠି ଯେମିତି ବାରମ୍ବାର ଆସୁଥିଲା, ଏଠି ସେମିତି ବାରମ୍ବାର ଆସିଲାନି, ନୁହେଁ କି? ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? କୌଣସି ପରିମେୟ ସଂଖ୍ୟାର ହରକୁ ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କଲେ ଯଦି ସେଥିରେ କେବଳ 2, କେବଳ 5 ବା ଉଭୟ 2 ଆଉ 5 ଆସେ, ତାହା ସସୀମ ଦଶମିକ ଭଗ୍ନାଂଶରେ ପରିଣତ ହେବ। ଯଦି 2 ଓ 5 ବ୍ୟତୀତ ଅନ୍ୟ କୌଣସି ଅଙ୍କ ଆସିଲା, ତାହେଲେ ତା ଅସୀମ ପୌନଃପୁନିକ ଦଶମିକ ସଂଖ୍ୟା ହେବ, ଯେଉଁଠି ଆମେ ଏଠି ଗୋଟେ ଉଦାହରଣ ଦେଖିଲେ। ଏଠି 2 ନାହିଁ କି 5 ନାହିଁ କି 2 5 ଭିନ୍ନ ଯଦି କିଛି ଆସିଲା, ସେମିତି ଗୋଟେ ଉଦାହରଣ ନେବା। ମନେକର 4 ବିଭକ୍ତ 6, ତାହେଲେ ଇଏ ତ ରହିଲା 4, 6 ହେଲେ କେତେ ହେବ? 2 ଗୁଣନ 3। ତାହେଲେ ଏଠି 6ର ଗୁଣନୀୟକମାନଙ୍କ ଗୁଣଫଳ ରୂପେ ପ୍ରକାଶ କଲେ 2 ଗୁଣନ 3, ତାହେଲେ 3ଟା 2 ନୁହେଁ କି 5 ନୁହେଁ, ତାହେଲେ 2 5 ଭିନ୍ନ ଅନ୍ୟ ଗୋଟିଏ ଅଙ୍କ ଇଏ। ତେଣୁ ଆକୁ ଯଦି ଆମେ ପ୍ରକାଶ କରିବା ଦଶମିକ ସଂଖ୍ୟାରେ, ତାହା ଏଇଭଳି ବାରମ୍ବାରତା ହେବ। ଦେଖିନେବା ଏଇଟା କରିକି। 4, ତାହେଲେ 4କୁ 4 ଏଇଟା ଅଲଗା ରହିଲେ ତ ହେବନି। ତାହେଲେ 4 ବିଭକ୍ତ 6କୁ ଯଦି ଆମେ ଲଘିଷ୍ଠ କରିଦେବା, କେତେ ବିଭକ୍ତ କେତେ ହେଇଯିବ? 2ରେ ଭାଗ କଲେ 2 ଦୁଗୁଣେ 4, ଏବେ 2 3 6। ତାହେଲେ 2କୁ ଯଦି ଆମେ 3ରେ ଭାଗ କରିବା, ତାହେଲେ ତ 2ଟା ସାନ ହେଇଯାଉଛି। ତାହେଲେ ଦଶମିକ ବିନ୍ଦୁ ଦେବା, ଏଠି ହେଲା 20, 318, ବଳିଲା 2। ତାହେଲେ ଦଶମିକ ଯଦି ଦିଆ ହେଇଯାଇଛି, ଗୋଟେ ଶୂନ ଲଗେଇଦେବା, ପୁଣି 318, ପୁଣି ବଳିବ 2। ତାହେଲେ 6 ଏଠି କ୍ରମ, ତାହେଲେ 6 6 6 6 ବାରମ୍ବାର ଚାଲିବ ନା ଚାଲିବନି? ଚାଲିବ। ତାହେଲେ କେତେ ହେଲା? 0.6 ଉପରେ ବାରମ୍ବାରତା ଚିହ୍ନ। ତାହେଲେ ଏଇଟା ଗୋଟେ ଅସୀମ ପୌନଃପୁନିକ, କାହିଁକିନା ବାରମ୍ବାର ଆସୁଛି ମାନେ ପୌନଃପୁନିକ ଅର୍ଥାତ କ'ଣ? ବାରମ୍ବାରତା, ବାରମ୍ବାର ଆସୁଛି ସେ। ତାହେଲେ 4 ବିଭକ୍ତ 6କୁ ଯଦି ଆମେ ଦଶମିକ ଭଗ୍ନାଂଶରେ ପରିଣତ କରିବା, ତାହା ଅସୀମ ପୌନଃପୁନିକ ଦଶମିକ ଭଗ୍ନାଂଶରେ ପରିଣତ ହେବ। ଏହା ଭଳି ସସୀମ ହେଇପାରିବ ନାହିଁ। ତେବେ ଭାଇ ଭଉଣୀମାନେ, ଏବେ ଆଲୋଚନା କରିବା କ'ଣ ନା ଯେଉଁ ପରିମେୟ ସଂଖ୍ୟାର ହରର ଏକକ ସ୍ଥାନର ଅଙ୍କ 9, ତାହାକୁ କିପରି ଅସୀମ ପୌନଃପୁନିକ ଦଶମିକ ମୂଲ୍ୟ କିପରି ନିର୍ଣ୍ଣୟ କରିପାରିବା ତାର, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ 1 ବିଭକ୍ତ 19ର କାଢ଼ିବା। 1 ବିଭକ୍ତ 19ର ମୂଲ୍ୟ ଅସୀମ ପୌନଃପୁନିକ ଦଶମିକ ମୂଲ୍ୟଟା ଲେଖିବା। ତାହେଲେ ପ୍ରଥମେ ଦେଖିବା ଏହାର ହରରେ କେତେ ଅଛି? 19 ଅଛି। ତାହେଲେ 19ର ଏକକ ସ୍ଥାନର ଅଙ୍କ ହେଉଛି କେତେ? 9। ତାହେଲେ ଏକକ ସ୍ଥାନର ଅଙ୍କକୁ ଛାଡ଼ିଦେଲେ ଆଉ କିଏ ରହିଲା? ଦଶକ ସ୍ଥାନରେ 1। ତାହେଲେ ଆମେ ଏହାର ପ୍ରଥମେ ପ୍ରଚାଳକ କାଢ଼ିବା। ତାହେଲେ ପ୍ରଚାଳକ କ'ଣ ନା ଏ ଯେଉଁ ହରର ଏକକ ସ୍ଥାନର ଅଙ୍କକୁ ଛାଡ଼ିଦେଇକି ଆଉ ଯାହା ରହିଲା ତାର ପରବର୍ତ୍ତୀ ସଂଖ୍ୟା। ତାହେଲେ ହରର ଏକକ ସ୍ଥାନର ଅଙ୍କ ହେଲା କି ସେ 9। ତାହେଲେ 9କୁ ଛାଡ଼ିଦେଲେ ଅନ୍ୟ ଟିକେ ରହିଲା 1। ତାହେଲେ ତାର ପରବର୍ତ୍ତୀ ସଂଖ୍ୟା ତ ତା ଦେହରେ 1 ଯୋଗ କରିବା, ତାହେଲେ କେତେ ହେଲା? 2। ତାହେଲେ ପ୍ରଚାଳକ ହେଉଛି 2। ତାହେଲେ କ'ଣ କରିବା? ଲବ ଯାହା ଥିବ ସେଇଟିକୁ ଆଗ ଲେଖିନେବା। ଲବରେ କେତେ ଅଛି? 1 ଅଛି। 1କୁ ପ୍ରଚାଳକ ଦ୍ୱାରା ଗୁଣିବା। ତାହେଲେ 1କୁ 2 ପ୍ରଚାଳକରେ ଗୁଣିଲେ କେତେ ହେବ? 2। ସେମିତି ଯାହା ମିଳିଲା, କେତେ ମିଳିଲା ଆମକୁ? 2 ମିଳିଲା। 2କୁ ପୁଣି ପ୍ରଚାଳକରେ ଗୁଣିବା, 2 ଦୁଗୁଣେ 4। ପୁଣି ସେମିତି 4କୁ ପ୍ରଚାଳକରେ ଗୁଣିବା, ତାହେଲେ କେତେ ହେବ? 8। 8 ଗୁଣ ପ୍ରଚାଳକରେ ଗୁଣିବା, ତାହେଲେ 8 ଦୁଗୁଣେ 16, 6 ରଖିନେଲା 1, 1 ହାସିଲ ପଳେଇଲା। ତାହେଲେ ଏଠି କ'ଣ ମିଳିଲା? 6। 6କୁ ପୁଣି ପ୍ରଚାଳକ ଗୁଣିବା, ତାହେଲେ 6 ଦୁଗୁଣେ 12, ଆଉ ଏଇ ଯେଉଁ ହାସିଲଟା ମିଶେଇବା 13। 3 ରଖିନେଲା ପୁଣି 1। ପୁଣି ୟାକୁ ପ୍ରଚାଳକରେ ଗୁଣିବା, 3 ଦୁଗୁଣେ 6, ଇଏ 1 ମିଶିଲେ 7। ପୁଣି ପ୍ରଚାଳକରେ ଗୁଣିବା 7କୁ, 7 ଦୁଗୁଣେ 14, 4 ରଖିନେଲା 1। ପୁଣି 4କୁ ପ୍ରଚାଳକରେ ଗୁଣିଲେ 4 ଦୁଗୁଣେ 8, ଇଏ 1 ହାସିଲ ଯାଇଥିଲା। 9, 9କୁ ପୁଣି ପ୍ରଚାଳକରେ ଗୁଣିବା, 9 ଦୁଗୁଣେ 18, 8 ରଖିନେଲା 1। ପୁଣି ଆକୁ ପ୍ରଚାଳକରେ ଗୁଣିଲେ 8 ଦୁଗୁଣେ 16, ଇଏ 1 17, 7 ରଖିନେଲା 1। ପୁଣି ଆକୁ 2ରେ ଗୁଣିବା, 2 ସତା 14, 1 15, 5 ରଖିନେଲା 1। ପୁଣି 5 ଦୁଗୁଣେ 10, 1 11, 1 ରଖିନେଲା 1। ପୁଣି 1 ଦୁଗୁଣେ 1କୁ ପୁଣି ପ୍ରଚାଳକରେ ଗୁଣିବା, 1 ଦୁଗୁଣେ 2, 1 3। ପୁଣି 3 ଦୁଗୁଣେ 6, ପୁଣି 6 ଦୁଗୁଣେ 12, 2 ରଖିନେଲା 1। ତାପରେ 2 ଦୁଗୁଣେ 4, 1 5। ତାପରେ 5 ଦୁଗୁଣେ 10, 0 ରଖିନେଲା 1। ତାପରେ 0 ଦୁଗୁଣେ 0, 1 ମିଶିଲେ 1। ତାହେଲେ 1 ଭାଇ ଭଉଣୀମାନେ ଦେଖ, 1ଟା ଏଠି ଲେଖା ହେଇଥିଲା, ରିପିଟ୍ ହେଲା, ତେଣୁ 1 ଆଉ ଲେଖିବା ନାହିଁ, ଆମେ ଦଶମିକ ବିନ୍ଦୁ ଦେଇଦେବା। ତାହେଲେ ଏଇଭଳି ହେବ। ଏଇତକ ଅଙ୍କ, ଏଇ ଯେଉଁ ଅଙ୍କ ଗୁଡ଼ିକ ସବୁ ବାରମ୍ବାର ହେବ। ତାପରେ ପୁଣି 1 ଆସିଥାନ୍ତା, ଏଠି 0 ଦୁଗୁଣେ 0 ଆଉ 1 ମିଶିଲେ 1 ହେଇଥାନ୍ତା। 1କୁ ପୁଣି 2ରେ ଗୁଣିଥିଲେ 2 ହେଇଥାନ୍ତା। ତାହେଲେ ପୁଣି 1 2 4 8 6 3 7 4 9 8 7 5 1 3 6 2 5 0, ପୁଣି ଆଉଥରେ ଏମିତି ରିପିଟ୍ ହେଇ ହେଇ ଚାଲିଥାନ୍ତା। ତେଣୁ ଆମେ ଏଇଠି ଷ୍ଟପ୍ କରିଦେଲେ। ତାହେଲେ ଏଇତକ ହିଁ ବାରମ୍ବାର ହେଉଛି, ତେଣୁ ତା ଉପରେ ଏଇମାନଙ୍କ ଉପରେ ବାରମ୍ବାରତା ଚିହ୍ନ ଦେଇଦେଲେ। ତାହେଲେ ବର୍ତ୍ତମାନ ଆମେ 1 ବିଭକ୍ତ 19ର ଅସୀମ ପୌନଃପୁନିକ ଦଶମିକ ମୂଲ୍ୟ ନିରୂପଣ କରିଦେଲେ। ସେଇଭଳି ବର୍ତ୍ତମାନ 2 ବିଭକ୍ତ 19ର ଆମେ ଅସୀମ ପୌନଃପୁନିକ ଦଶମିକ ମୂଲ୍ୟ ନିରୂପଣ କରିବା। ତାହେଲେ ସେମିତି ତାହେଲେ ପ୍ରଥମେ ଆମେ କ'ଣ ଲେଖିଥିଲେ? ଲବ ଲେଖିଥିଲେ। ତାହେଲେ ଏଠି ଲବ ଲେଖିନେବା। ଆର ପ୍ରଚାଳକ କେତେ ହେବ? 9ର ବାମପଟ ଅଙ୍କ କେତେ? 1 ଅଛି, 1ର ପର ସଂଖ୍ୟା 2, ତାହେଲେ 2 ହେଲା ପ୍ରଚାଳକ। ତାହେଲେ ଲବକୁ ଏଠି ଆମେ ଲେଖିଦେଲେ। ତାପରେ ଆ ଦେହରେ ଆମେ ପ୍ରଚାଳକ ଗୁଣିବା। ପ୍ରଚାଳକ ତ ଯେହେତୁ 2, ତେଣୁ 2କୁ 2ରେ ଗୁଣିଲେ 4, ପୁଣି 4କୁ ପ୍ରଚାଳକ 2ରେ ଗୁଣିଲେ 4 ଦୁଗୁଣେ 8, ତାପରେ 8କୁ 2ରେ ପ୍ରଚାଳକ 2ରେ ଗୁଣିଲେ 16, 6 ରଖିନେଲା 1। ପୁଣି 6କୁ ପ୍ରଚାଳକରେ ଗୁଣିବା, 6 ଦୁଗୁଣେ 12, 1 13, 3 ରଖିନେଲା 1। ପୁଣି 3 ଦୁଗୁଣେ 6, 1 7, ତାପରେ 7 ଦୁଗୁଣେ 14, 4 ରଖିନେଲା 1, 4 ଦୁଗୁଣେ 8, 1 9, ତାପରେ 9 ଦୁଗୁଣେ 18, 8 ରଖିନେଲା 1। ତାପରେ 8କୁ ପ୍ରଚାଳକରେ ଗୁଣିବା, 8 ଦୁଗୁଣେ 16, 1 17, 7 ରଖିନେଲା 1। ତାପରେ 7 ଦୁଗୁଣେ 14, 1 15, 5 ରଖିନେଲା 1, 5 ଦୁଗୁଣେ 10, 1 11, 1 ରଖିନେଲା 1। ତାପରେ 1 ଦୁଗୁଣେ 2, 1 3, ତାପରେ 3 ଦୁଗୁଣେ 6, 6 ଦୁଗୁଣେ 12, 2 ରଖିନେଲା 1। ତାପରେ 2 ଦୁଗୁଣେ 4, 1 5, ତାପରେ 5 ଦୁଗୁଣେ 10, 0 ରଖିନେଲା 1, 0 ଦୁଗୁଣେ 0, 1 1, ତାପରେ 1 ଦୁଗୁଣେ 2। ତାହେଲେ ଭାଇ ଭଉଣୀମାନେ ଦେଖ, 2 ଏଠି ହେଇଥିଲା, 2ରୁ ଆରମ୍ଭ ହେଇ ଏତେ ବାଟ ଆସିଛି, ପୁଣି 2 ହେଲେ ପୁଣି 2 ଦୁଗୁଣେ 4, ତାହେଲେ ସେମିତି 2 4 8 6 ପୁଣି ଆଉ ଥରେ ଲେଖା ହେବ। ତେଣୁ ଆମେ ଆଉ 2 ନ ଲେଖିକି ଆମେ କ'ଣ କରିବା? ଦଶମିକ ବିନ୍ଦୁ ଦେଇଦେବା। ତେଣୁ ଦଶମିକ ପୂର୍ବରୁ ଆମେ ମଧ୍ୟ 0 ବି ଦେଇପାରିବା, କାହିଁକି ନା ଦଶମିକ 2 ଯାହା 0.2 ସେୟା, ନୁହେଁ କି? ତାହେଲେ ଏଠି ଆମେ ଏଗୁଡ଼ିକ ବାରମ୍ବାର ହେଉଛି, ତେଣୁ ଏ ଉପରେ ବାରମ୍ବାରତା ଚିହ୍ନ ଦେଇଦେବା। ଠିକ୍ ବୁଝିପାରିଲେ? ତେବେ ଭାଇ ଭଉଣୀମାନେ, ତୁମ ପାଇଁ କାମ ଦେଇଛି ଦୁଇଟି ପରିମେୟ ସଂଖ୍ୟା 2 ବିଭକ୍ତ 39 ଆଉ 1 ବିଭକ୍ତ 49। ଏଇ ଦୁଇଟି ପରିମେୟ ସଂଖ୍ୟାକୁ ପୌନଃପୁନିକ ଦଶମିକ ରୂପରେ ଏଇଭଳି ପ୍ରକାଶ କରିବ। ଏହାର ଅନ୍ୟ ଉପାୟ ମଧ୍ୟ ରହିଛି, ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଆକୁ ଅନ୍ୟ ଉପାୟରେ ବି କେମିତି କରିହେବ। କିନ୍ତୁ ତୁମେମାନେ ଏଇ ଯେଉଁ ପ୍ରକ୍ରିୟାଟା ଆମେ ଆଲୋଚନା କଲେ, ସେଇ ପ୍ରକ୍ରିୟାରେ ଏଇ ଦୁଇଟାକର ଉତ୍ତର ମୋତେ କରିକି କମେଣ୍ଟ ବକ୍ସରେ ପଠେଇବ। ଠିକ୍ ଭାଇ ଭଉଣୀମାନେ, ଆଉ ଗୋଟେ କଥା ଆଲୋଚନା କରିଦେବା। ଯଦି ମନେକର କୌଣସି ସଂଖ୍ୟାର ହରରେ 9 ନାହିଁ, ତାହେଲେ ଆମେ ତାକୁ ହରକୁ ଆମେ ମଧ୍ୟ ହରର ଏକକ ହର 9 କରିକି ମଧ୍ୟ କରିପାରିବା। ଯେମିତିକି ମନେକର 1 ବିଭକ୍ତ 7ର ଦଶମିକ ଭଗ୍ନାଂଶରେ 1 ବିଭକ୍ତ 7କୁ ଦଶମିକ ଭଗ୍ନାଂଶରେ ପରିଣତ କରିବାକୁ କହିଛି, ତାହେଲେ ତାର ଏକକରେ କ'ଣ ନାହିଁ? 9 ନାହିଁ। ତାହେଲେ ଆର ଗୋଟେ ଆମେ ସମଭଗ୍ନାଂଶ ଲେଖିପାରିବା। ଉଭୟ ଲବ ଆଉ ହରରେ କେତେ ଗୁଣିପାରିବା?
ଅତି କମରେ 7 ଗୁଣି ପାରିବା। ତାହେଲେ କେତେ ହେଇଯିବ? 1 ସତା 7, 7 ସତା 49। ଏବେ ଇଏ ହେଇଗଲା। ୟାକୁ ଯଦି ଆମେ ଦଶମିକ ଭଗ୍ନାଂଶରେ ପରିଣତ କରିବା, ତାହେଲେ ଏହାର ଅଛି, ତାହେଲେ ଆମେ କ'ଣ କରିବା? ଲବ ଯାହା ଥିବ ସେୟା ଲେଖିବା। ତାହେଲେ ଏହାର ପ୍ରଚାଳକ କେତେ ହେଇଯିବ? 9ର ବାଁ ପଟେ କେତେ? 4 ଅଛି, 4ର ପରବର୍ତ୍ତୀ ସଂଖ୍ୟା, ତାହେଲେ ପ୍ରଚାଳକ ହେଇଯିବ କେତେ? 5, ନାଇଁ କି? ତାହେଲେ ପ୍ରଚାଳକକୁ ଏଥିରେ ଗୁଣିବା। ତାହେଲେ 7 ପଞ୍ଚା 35, 5 ରଖିନେଲା 3। ତାପରେ 5କୁ ପ୍ରଚାଳକରେ ପୁଣି ଗୁଣିବା, 5 ପଞ୍ଚା 25, 3 28, 8 ରଖିନେଲା 2। ତାପରେ 8 ପଞ୍ଚା 40, 2 42, 2 ରଖିନେଲା 4। 8 ପଞ୍ଚା 40, 2 42, 42 ହେଲେ 2 ରଖିନେଲା 4, ଠିକ୍ ଅଛି। ତାପରେ 2 ପଞ୍ଚା 10, 4 14, ନାଇଁ କି? 4 ରଖିନେଲା 1। ତାପରେ 4 ପଞ୍ଚା 20, 1 21, 1 ରଖିନେଲା 2। ତାପରେ 1 ପଞ୍ଚା 5, 2 7, 7 ହେଲେ ଏଠି ଡବଲ ପୁଣି ରିପିଟ୍ ହେଇଗଲା। ଏଠି 7 ଥିଲା ଆମର ଅଙ୍କ ଆଗରୁ, ହେଲେ ଏଠି ଆମେ ଆଉ 7 ଲେଖିବାନି, ଦଶମିକ ବିନ୍ଦୁ ଦେଇଦେବା। ତାହେଲେ କେତେ ହେଲା? 1.7ର ଦଶମିକ ରୂପଟା 142.142857 ବାରମ୍ବାରତା, ନୁହେଁ କି? ତ ଭାଇ ଭଉଣୀମାନେ, ଏଇଭଳି ଆଉ ଗୋଟେ ମୁଁ ଆଲୋଚନା କରିନେଉଛି, ଯେମିତିକି 1 ବିଭକ୍ତ 17 କୁ ପୌନଃପୁନିକ ଦଶମିକ ରୂପରେ ପ୍ରକାଶ କରିବାକୁ କହିଥିବ। ତାହେଲେ ଏହାର ତ ଏକକ ଘରେ 9 ନାହିଁ, କିନ୍ତୁ ଆମେ କରିପାରିବା, ନାଇଁ କି? ଅତିକମରେ ଆମକୁ କେତେ ଗୁଣିବାକୁ ପଡ଼ିବ? ଏଠି ଯେମିତି 7 ଥିଲା, କ'ଣ 7 ସତା 49 ନା, 7ରେ ଆଉ 7ରୁ ଛୋଟ କୌଣସି ଅଙ୍କ ଗୁଣିଲେ ଏକ ଘର ନ ହେଉନି। ଯେମିତିକି 7 ଦୁଣେ 14 ହେଲେ ଏକ ଘରେ 4 ହେଉଛି, 7 ତିରି 21 ଏକ ଘରେ 1 ହେଉଛି, 7 ଚଉ 28 ଏକ ଘରେ 8 ହେଉଛି। ତାହେଲେ ଅତିକମରେ ଆମକୁ କେତେ ଗୁଣିବାକୁ ପଡ଼ିଯାଉଛି? 7 ଗୁଣିବାକୁ ପଡ଼ିଯାଉଛି, ନାଇଁ କି? 7 ଗୁଣିଲେ ହିଁ ଅତିକମ 7 ଗୁଣିଲେ ହିଁ ଏକ ଘର ଅଙ୍କ 9 ହେବ। ତେଣୁ ଆମେ 7 ଗୁଣୁଛେ। ତାହେଲେ 1 ସତା 7, ତାପରେ 17 ସତା 119, ନାଇଁ କି? ତାହେଲେ ଏଠି ପ୍ରଚାଳକ କେତେ ହେବ? 9କୁ ବାଦ ଦେଲେ ଆଉ କେତେ ରହିଲା? 11। ତାହେଲେ 11 ପରବର୍ତ୍ତୀ ସଂଖ୍ୟା ହେଉଛି କେତେ? 12। ତାହେଲେ 12 ହେଉଛି ପ୍ରଚାଳକ। ମୁଁ କହିଥିଲି ଏକ ଘର 9 ଥିଲେ ଏକ ଘର ଅଙ୍କକୁ ଛାଡ଼ି ଦେଇକି, ଚରମ ଅଙ୍କକୁ ଛାଡ଼ି ଦେଇକି ଆଉ ଯେଉଁ ନିଖିଳମ ଅଙ୍କ ରହିବେ ବା ଏକ ଘର ଅଙ୍କକୁ ଛାଡ଼ି ଦେଇକି ଆଉ ଯେଉଁ ଅଙ୍କ ଗୁଡ଼ାକ ରହିବେ, ତାର ପରବର୍ତ୍ତୀ ସଂଖ୍ୟା ହେଉଛି ପ୍ରଚାଳକ। ତାହେଲେ ପ୍ରଚାଳକ ହେଲା 12। ଯଦି 12 ହେଲା, ତାହେଲେ ଆମେ ଏଠିକୁ କରିବା। ତାହେଲେ ହଁ, ଲବ ତ ଲେଖାଯିବ ପ୍ରଥମେ, ଲବ ଲେଖିଦେଲି 7। ତାପରେ ପ୍ରଚାଳକରେ ଗୁଣିବା, ନାଇଁ କି? ତାହେଲେ 12 ସତା 84, 8 4 84। ତାହେଲେ 4 ରଖିବା, 8 ହାସିଲ ନେବା। ତାପରେ ପୁଣି 4 ଯେଉଁ ମିଳିଲା, 4କୁ 12ରେ ଗୁଣିବା, 12 ଚଉ 48, 48 8 କେତେ ହେଲା? 56। 6 ରଖିନେଲା 5। ତାପରେ 12 ଶୁଅ 72, 12 ଶୁଅ 72, 5 77, 7 ରଖିନେଲା 7। ତାପରେ 12 ସତା 84, 84 7 91, 1 ରଖିନେଲା 9। ତାପରେ 12 କେ 1କୁ 12 ଗୁଣିବା, 12 କେ 12, 12 9, 12 8 20 ହେଲା 21, 12 9, 12 କେ 12 9 21, 1 ରଖିନେଲା 2। ତାପରେ 12 କେ 12 2 14, 4 ରଖିନେଲା 1। ତାପରେ 12 ଚଉ 48, 1 49, 9 ରଖିନେଲା 4, 12 9 108, 4 କେତେ ହେଲା? 112। ତାହେଲେ 2 ରଖିନେଲା 11। ତାପରେ 12 2କୁ 12 ଗୁଣା ହେବ, 12 ଦୁଗୁଣେ 24, 24 24 11 35, 5 ରଖିନେଲା 3। ତାପରେ 12 ପଞ୍ଚା 60, 3 63, 3 ରଖିନେଲା 6। ତାପରେ 12 ତିରି 36, 6 36 6 42, 2 ରଖିନେଲା 4, ନାଇଁ କି? ତାପରେ 12 ଦୁଣେ 24, 4 28, 8 ରଖିନେଲା 2, 12 ଅଷ୍ଟା 96, 2 98, 8 ରଖିନେଲା 9। ତାପରେ 12 ଅଷ୍ଟା 96, 9 105, 5 ରଖିନେଲା 10। ତାପରେ 12 ପଞ୍ଚା 60, 10 70, 0 ରଖିନେଲା 7।
ତାପରେ 12 0 0ରେ 7 ମିଶିଲେ 7। ତାହେଲେ ଏଠି ରିପିଟ୍ ହେଇଯାଉଛି, 7 ଏଠି ଥିଲା, ତାହେଲେ ଆଉ କରିବାନି, ଏଇଠି ଦଶମିକ ବିନ୍ଦୁ ଦେଇଦେବା, ପ୍ରକାର ଦେଇଦେବା, ଦଶମିକ ପୂର୍ବରୁ ଆମେ ଶୂନ ଦେଇପାରିବା। ତାହେଲେ 0.0588235294117647। ତେବେ ଭାଇ ଭଉଣୀମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ କୌଣସି ପରିମେୟ ସଂଖ୍ୟାର ହରର ଏକକ ସ୍ଥାନରେ 1 ଥିଲେ ତାକୁ କେମିତି ଆମେ ପୌନଃପୁନିକ ଦଶମିକ ରୂପରେ ଲେଖିପାରିବା ସେ କଥା ଆଲୋଚନା କରିବା, ଏବଂ 1 ବିଭକ୍ତ 7ର ମାନକୁ ନେଇକି କେମିତି ବିଭିନ୍ନ ପ୍ରକାର ପରିମେୟ ସଂଖ୍ୟାର ପୌନଃପୁନିକ ଦଶମିକ ରୂପରେ ପ୍ରକାଶ କରିହେବ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବା, ସେୟାର କରିବା, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବା, ଯାହାଫଳରେ କି ସବୁବେଳେ ଅପଡ଼େଟେଡ଼ ଭିଡ଼ିଓ ସମସ୍ତେ ପାଇପାରିବା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।